ଭୁଲ ହୋଇଗଲା ବିଜେପିର ଅଙ୍କକଷା। ବିରୋଧୀଙ୍କ ପ୍ରଶ୍ନବାଣ କୁହାଯାଉଥିବା ଲେଖାଶ୍ରୀ ସାମନ୍ତସିଂହାର ଏବେ ପଦ୍ମ ଛାଡ଼ିଛନ୍ତି। ପୂର୍ବରୁ ଲେଖାଶ୍ରୀ ସାମନ୍ତସିଂହାର ବିଜେପିରେ ଉପସଭାପତି ଥିବାବେଳେ ବର୍ତ୍ତମାନ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ସେ କହିଛନ୍ତି ଯେ ବିଜେପି ଦଳରେ ସାମିଲ ହୋଇ ସେ 10 ବର୍ଷ ରାଜ୍ୟ ପାଇଁ କାମ କଲେ, କିନ୍ତୁ ମୁଖିଆଙ୍କ କୌଣସି ବି ବିଶ୍ୱାସ ଜିତି ପାରିଲେନି। ଏହା ସହ ତାଙ୍କ ପ୍ରତି ଦଳ ଦ୍ୱାରା ଅବହେଳିତ କରାଯାଇଥିବା କଥା ମଧ୍ୟ କୁହାଯାଇଛି। ଆଉ ଶେଷରେ ମଧ୍ୟ କହିଛନ୍ତି, ଧନ୍ୟବାଦ ମୋତେ କିଛି ସୁଯୋଗ ଦେଇଥିବାରୁ, ଯେଉଁଥିପାଇଁ ମୁଁ ରାଜ୍ୟ ପାଇଁ କିଛି କାମ କରିପାରିବି। ତେବେ ବର୍ତ୍ତମାନ ରାଜ୍ୟ ନିର୍ବାଚନ ମଇଦାନରେ ଦଳଡିଆ କାର୍ଯ୍ୟ ଚାଲିଥିବା ବେଳେ ଏବେ ଲେଖାଶ୍ରୀ ସାମନ୍ତସିଂହାର କେଉଁ ଦଳରେ ଯୋଗ ଦେବେ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋରସୋରରେ ଚାଲୁଛି। ରିପୋର୍ଟ, ପ୍ରତିଦିନ ଟିଭି।